ଇଟା ଭାଟିରେ କାମ କରିବାର ଡର ଥିଲା। ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲରେ ବସିବା ପାଇଁ ଚେୟାର ଟେବୁଲ ମିଳୁନଥିଲା। କୋଚିଂ ପାଇଁ ପାଖରେ ଟଙ୍କା ନଥିଲା। କିସ୍ତିରେ କୋଚିଂ ଫି ଦେଇ ପାଠ ପଢ଼ୁଥିବା ଛାତ୍ର ଆଜି ଆଇପିଏସ୍। କୁହାଯାଏ, କିଛି ବଡ଼ ଉପଲବ୍ଧି କରିବାକୁ ହେଲେ ସ୍ୱପ୍ନ ବଡ଼ ଦେଖ। ସ୍ୱପ୍ନ ସେଇଟା ନୁହେଁ ଯେଉଁଟା ରାତିରେ ଶୋଇକି ଦେଖାଯାଏ। ସ୍ୱପ୍ନ ସେଇଟା ଯେଉଁଥିପାଇଁ ମଣିଷ ଶୋଇବା ଭୁଲିଯାଏ। କିନ୍ତୁ ଆଇପିଏସ୍ ପ୍ରତାପ ଗୋପେନ୍ଦ୍ରଙ୍କ ପାଇଁ ସ୍ୱପ୍ନର ମାନେ ଭିନ୍ନ। ସେ କୁହନ୍ତି, ଗୋଟେ ମଧ୍ୟବିତ୍ତ ପରିବାରରେ ବଢ଼ିଥିବା ପିଲା କେବେ ସ୍ୱପ୍ନ ଦେଖେନି। ତାର ଆବଶ୍ୟକତା ଥାଏ, ଯାହାକୁ ପୂରଣ କରିବାକୁ ସେ ସ୍ୱପ୍ନ କୁହେ। ସେମିତି କିଛି ଆବଶ୍ୟକତା ଥିଲା 2012 ବ୍ୟାଚ୍ର ଉତ୍ତରପ୍ରଦେଶ କ୍ୟାଡରର ଆଇପିଏସ୍ ଅଫିସର ପ୍ରତାପ ଗୋପେନ୍ଦ୍ରଙ୍କର। ବନାରସ ଆଜମଗଡ଼ର ଏକ ଛୋଟିଆ ଗାଁରେ ପ୍ରତାପଙ୍କ ଜନ୍ମ। ସେ ଦେଖୁଥିଲେ, ଗାଁରେ ଯେଉଁମାନେ ପାଠପଢ଼ା ଠିକ୍ ଭାବେ କରୁନଥିଲେ, ରୋଜଗାର ପାଇଁ ସେମାନେ ଇଟାଭାଟିରେ କାମ କରୁଥିଲେ। ଭବିଷ୍ୟତରେ କାଳେ ତାଙ୍କୁ ଇଟାଭାଟିରେ କାମ କରିବାକୁ ହେବ, ସେଥିପାଇଁ ସେ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେଲେ। କିନ୍ତୁ ବିଏସ୍ସି ପଢ଼ିସାରିବା ପର୍ଯ୍ୟନ୍ତ ସେ କେବେ ଚିନ୍ତା କରିନଥିଲେ ଯେ ସେ ଆଗକୁ କ'ଣ କରିବେ। ପ୍ରତାପଙ୍କ ବାପା ଜଣେ ଫାର୍ମାସିଷ୍ଟ। ପିଲାଙ୍କ ପାଠପଢ଼ା ପାଇଁ ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ନଥିଲା। କମ୍ ଟଙ୍କା ଖର୍ଚ୍ଚରେ କେମିତି ଚାକିରି କରିହେବ, ସେଇ ଚିନ୍ତାରେ ଥିଲେ ପ୍ରତାପ। ଉତ୍ତରପ୍ରଦେଶ ରମାନନ୍ଦ ନଗରର ଏକ ଛୋଟିଆ ଘରେ ରହୁଥିଲେ ପ୍ରତାପ। ସେଇ ଘରେ ଭଙ୍ଗା କାନ୍ଥ, କିଛି ମୂଷା ସହ ଏକଲାପଣ ରହୁଥିଲା। ତାପରେ ସେହି ଏକଲାପଣ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାର ଇଚ୍ଛା ସୃଷ୍ଟି କରିଥିବା କୁହନ୍ତି ପ୍ରତାପ। ଏହାପରେ ସେ ଏମିତି କିଛି ଚାକିରି କରିବାକୁ ଚାହିଁଲେ, ଯେଉଁଥିରେ ସେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏହାପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପାଖରେ ଥିବା ଏକ କୋଚିଂ ସେଣ୍ଟରକୁ ଗଲେ। ସେଠାରେ କୋଚିଂ ପାଇଁ ମାସିକ 3000 ଟଙ୍କା ନିଆଯାଉଥିଲା। ସେତେବେଳେ ପ୍ରତାପଙ୍କ ପାଖରେ 3000 ଟଙ୍କା ନଥିଲା। ତେଣୁ ସେ କିଛି ଟଙ୍କା କମ୍ କରିବାକୁ ଅନୁରୋଧ କଲେ। ବହୁ କଷ୍ଟରେ କୋଚିଂ ସେଣ୍ଟର ପକ୍ଷରୁ ତାଙ୍କ ପାଇଁ 500 ଟଙ୍କା କମ୍ କରାଗଲା। 2500 ଟଙ୍କାକୁ ପ୍ରତାପ ପାଞ୍ଚଟି କିସ୍ତିରେ ଦେଇଥିଲେ। ପ୍ରତାପ କୁହନ୍ତି, ଘରଠୁ ସେ 150 କିଲୋମିଟର ଦୂରରେ ଥିଲେ, କିନ୍ତୁ ଘରକୁ ଯାଉନଥିଲେ। ସେ ଚିନ୍ତା କରିଥିଲେ, ଚାକିରି ପାଇବା ପରେ ହିଁ ଘରକୁ ଯିବେ। ଘର ଲୋକ ଯେତିକି ଟଙ୍କା ପଠାଉଥିଲେ, ସେଥିରେ ସେ କଷ୍ଟେ ମଷ୍ଟେ ଚଳୁଥିଲେ। 3 ବର୍ଷର ନିରନ୍ତର ଚେଷ୍ଟା ଏବଂ ପରିଶ୍ରମ ପରେ ଶେଷରେ ପ୍ରତାପ ଗୋପେନ୍ଦ୍ର 2012 ମସିହାରେ ୟୁପିଏସ୍ସିରେ ସଫଳ ହେଲେ। ଉତ୍ତରପ୍ରଦେଶ କ୍ୟାଡରରେ ଆଇପିଏସ୍ ଅଫିସର ଭାବେ ତାଙ୍କର ନିଯୁକ୍ତି ହେଲା। ପ୍ରତାପ କୁହନ୍ତି, ଅନେକ ବିଫଳତା ପରେ ମୋତେ ସଫଳତା ମିଳିଛି। ଯେତେବେଳେ ବିଫଳତାର ରାସ୍ତା ଲମ୍ବା ଥାଏ, ସେତେବେଳେ ସଫଳତାର ଆନନ୍ଦ ଅଧିକ ମିଳେ। ଇଟାଭାଟି ଶ୍ରମିକର ଭୟ ତାଙ୍କୁ ଆଇପିଏସ୍ କଲା। ଏହା କ'ଣ କମ୍ ବଡ଼ ଉପଲବ୍ଧି? Bureau report, Prameya news7.com।